ପୁରୀ ମନ୍ଦିର ଚାରିପାଖରେ ଐତିହ୍ୟ ସୁରକ୍ଷା କରିଡର ପାଇଁ ଅଧିଗୃହୀତ ଜମିକୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତର କରାଯିବ। ବିନା ମୂଲ୍ୟରେ ଜମି ହସ୍ତାନ୍ତର ସହ ରେକର୍ଡ ସଂଶୋଧନ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଏହାସହ ଅବଡ଼ା ସ୍କିମ୍ରେ ପୁରୀଠାରେ Jagannath Ballabh pilgrim centre, market complex ଏବଂ ଶ୍ରୀ ସେତୁ ସହିତ ମୂଷା ନଦୀର ପୁନରୁଦ୍ଧାର ଓ ସମ୍ପ୍ରସାରଣ କାମ ଟର୍ଣ୍ଣକି କଣ୍ଟ୍ରାକ୍ଟ ମାଧ୍ୟମରେ କରିବାକୁ ନିଷ୍ପତ୍ତି ହୋଇଛି। ଏନ୍ସିସି ଲିମିଟେଡ୍ 461 କୋଟି 25 ଲକ୍ଷ ଟଙ୍କାରେ କଣ୍ଟ୍ରାକ୍ଟ ନେଇଛି। ଏହାକୁ ଅନୁମୋଦନ ସହ କାର୍ଯ୍ୟ ଆରମ୍ଭ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏସବୁ କାର୍ଯ୍ୟ 30 ମାସ ଭିତରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ପୁରୀକୁ ଗୋଟେ ହେରିଟେଜ୍ ସିଟି କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଇ ଦିଗରେ ପୁରୀ ଶ୍ରୀ ଜଗନ୍ନାଥ ଟେମ୍ପଲଙ୍କ ଚାରିପଟରେ ଗୋଟେ ସିକ୍ୟୁରିଟି କରିଡର କରିବା ପାଇଁ ବିଭିନ୍ନ ସମୟରେ ଜମି, ସରକାରୀ ଜମି ଏବଂ ପ୍ରାଇଭେଟ ଜମି ମଧ୍ୟ ସରକାର ହାତକୁ ନେଇଛନ୍ତି। କ୍ୟାବିନେଟ୍ ଅନୁମୋଦନ କଲେ 8.37 ଏକର ଜମି, ସେଥିରୁ ଶ୍ରୀ ଜଗନ୍ନାଥ ବିଜେ ପୁରୀ ମାର୍ଫତ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିଙ୍କୁ ବିନା ପ୍ରିମିୟମରେ, ବିନା ଏନି ଚାର୍ଜରେ, ଆନୁଆଲ ଗ୍ରାଉଣ୍ଡ ରେଣ୍ଟ ସେସ୍ କରି ମନ୍ଦିର ଟ୍ରଷ୍ଟ ନାଁରେ ଆର୍ଓଆର୍ରେ କରେକ୍ସନ୍ କରି ତାଙ୍କୁ ଟ୍ରାନ୍ସଫର କରିଦେବେ। ଏହାଫଳରେ ଏଇସବୁ ଜମି ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିଙ୍କ ହାତରେ ରହିବ। ସେଇ ଦିଗରେ ଆଉ ଗୋଟେ ଡିସିଜନ୍ ନିଆଗଲା। ଆପଣମାନେ ବୋଧେ ମିଡ଼ିଆରେ ଅଲରେଡ଼ି ବାହାର କରିଛନ୍ତି, ଶୁଣିଛନ୍ତି ଯେ ଗୋଟେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ତିଆରି କରାଯାଉଛି ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ସେଠି ରହିବ। ଗୋଟେ ଶ୍ରୀ ସେତୁ କରାଯାଉଛି, ଗୋଟେ ଆଇକନିକ୍ ବ୍ରିଜ୍ କରାଯାଉଛି, ଯେଉଁଟାକି ଭୁବନେଶ୍ୱରରୁ ପୁରୀ ମନ୍ଦିର ପାଖକୁ ପିଲଗ୍ରିମ୍ ମାନେ ଏବଂ ଟୁରିଷ୍ଟ ମାନେ ଡାଇରେକ୍ଟ ଯାଇପାରିବେ। ଏଇସବୁକୁ ଏବଂ ମୂଷା ନଦୀ ବର୍ତ୍ତମାନ ଯେଉଁ ଅବକ୍ଷୟ ହେଇଯାଇଛି, ତା ନଦୀର ଗୋଟେ ଏକ୍ସଟେନସନ୍ ଆଉ ମଡ଼ର୍ଣ୍ଣାଇଜେସନ୍ ମଧ୍ୟ କରିବା ପ୍ଲାନ୍ ଅଛି।
ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପୁରୀ ମନ୍ଦିର ଚାରିପାଖରେ ଯେଉଁ ସୁରକ୍ଷା କରିଡର ପାଇଁ ଜମି ଅଧିଗ୍ରହଣ କରାଯାଇଛି, ତାହା ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ହସ୍ତାନ୍ତର କରାଯିବ। ନିହାତି ଭାବରେ କ୍ୟାବିନେଟ୍ର ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ଶୈଳେନ୍ଦ୍ର,
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଯେତେବେଳେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଯେତେବେଳେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 75 ମିଟର ପରିଧି ମଧ୍ୟରେ ଗୋଟେ ସୁରକ୍ଷା କରିଡର ପାଇଁ ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଯେତେ ସବୁ ଜମି ଅଧିଗ୍ରହଣ କରାଯିବ, ସେ ସରକାରୀ ଜମି ହେଉ, ମଠ ଜମି ହେଉ ବା ବେସରକାରୀ ଜମି ହେଉ, ଅଧିଗୃହୀତ ହୋଇଥିବା ସମସ୍ତ ଜମି ମହାପ୍ରଭୁଙ୍କ ନାଁରେ ରେକର୍ଡ କରାଯିବ। ଏବଂ ଖୁସିର କଥା ହେଉଛି ଯେ ଗତକାଲି କ୍ୟାବିନେଟ ଏହାକୁ ମଞ୍ଜୁର କରିଛନ୍ତି ଏବଂ 75 ମିଟର ପରିଧି ଭିତରେ 8 ଏକରରୁ ଅଧିକ ଜମି ମହାପ୍ରଭୁଙ୍କ ନାଁରେ ସିଧାସଳଖ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ରାଜ୍ୟ ସରକାର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ବିଭିନ୍ନ ସମୟରେ ଅନୁଦାନ ଦେଇଛନ୍ତି ଏବଂ ଗତକାଲି ମଧ୍ୟ କ୍ୟାବିନେଟ ପାଖାପାଖି 461 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛି, ଯେଉଁଥିରେ ପୁରୀର ଯୋଉ ଚାରୋଟି ମୁଖ୍ୟ ପ୍ରକଳ୍ପ ରହିଛି, ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ଏବଂ ମୂଷା ନଦୀ ପୁନରୁଦ୍ଧାର ପାଇଁ ପ୍ରଥମ ପର୍ଯ୍ୟାୟ ଅନୁଦାନ, ଏଭଳି ଭାବରେ ଯୋଉ ଚାରୋଟି ପ୍ରକଳ୍ପ ପାଇଁ ପାଖାପାଖି 461 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆକୁ ପୁରୀ ଜିଲ୍ଲା ପ୍ରଶାସନ ତଥା ବିଭିନ୍ନ ରାଜନେତା ମାନେ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଯାହା ସୂଚନା ଦିଆଯାଇଛି, ଆସନ୍ତା 30 ମାସ ଭିତରେ, ସବୁଠାରୁ ବଡ କଥା ହେଉଛି 30 ମାସ ଭିତରେ ସମସ୍ତ ଚାରୋଟି ପ୍ରକଳ୍ପର କାର୍ଯ୍ୟ ସରିବ। ଆପଣ ଜାଣିଛନ୍ତି ଶ୍ରୀ ସେତୁ ପାଇଁ ପାଖାପାଖି 90%ରୁ ଅଧିକ ଜମି ଅଧିଗ୍ରହଣ ସରିଲାଣି। ମହୋଦଧି ମାର୍କେଟ କମ୍ପ୍ଲେକ୍ସର ଟେଣ୍ଡର ପ୍ରକ୍ରିୟା ହୋଇ ତାହା କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଖୁବ୍ ଶୀଘ୍ର ଅନ୍ୟ ଯୋଉ ଦୁଇଟି ପ୍ରକଳ୍ପ ରହିଛି, ମାର୍କେଟ କମ୍ପ୍ଲେକ୍ସ ହଉ ବା ମୂଷା ନଦୀର ପୁନରୁଦ୍ଧାର କାର୍ଯ୍ୟ, ତାହା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ତେଣୁ ଗତକାଲି ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀର ସମସ୍ତ ରାଜନେତା ମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏଇ ଯୋଉ କ୍ୟାବିନେଟର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ।
ନିହାତି ଭାବରେ ଶୈଳେନ୍ଦ୍ର ଯାହା କହୁଥିଲେ, କ୍ୟାବିନେଟ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ନିହାତି ଭାବରେ ଇଏ ଗୋଟିଏ ପ୍ରଶଂସନୀୟ ପଦକ୍ଷେପ ରହୁଛି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସବିଶେଷ ସୂଚନା ପାଇଁ।